ବାଜୁଛି ବାଜା, ଫୁଟୁଛି ବାଣ, ଚାଲିଛି ଶୋଭାଯାତ୍ରା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶାସଙ୍ଗ ପଞ୍ଚାୟତ ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ନବକିଶୋର ବିଶ୍ୱାଳଙ୍କୁ ଦିଆଯାଇଛି ଭବ୍ୟ ଅବସର ସମ୍ବର୍ଦ୍ଧନା। ଏଥିରେ ସାମିଲ ହୋଇଛନ୍ତି ଶହ ଶହ ପୁରାତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀ। ଦୀର୍ଘ 30 ବର୍ଷ କାଳ ନିରବଚ୍ଛିନ୍ନ ଭାବରେ ଶିକ୍ଷାଦାନ କରି ଅନେକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିଥିବା ପ୍ରିୟ ଶିକ୍ଷକଙ୍କୁ ବିଦାୟ ଜଣାଇବା ପାଇଁ ଦୂର ଦୂରାନ୍ତରେ ଥିବା ପୁରାତନ ଛାତ୍ରଛାତ୍ରୀମାନେ ଛୁଟି ଆସିଥିଲେ ବିଦ୍ୟାଳୟକୁ। ଗ୍ରାମ ପରିକ୍ରମା କରିବା ବେଳେ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ରାଧାକୃଷ୍ଣ ପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ରାଜୀବ ଦଳେଇ, ଓଷ୍ଟା କେନ୍ଦୁଝରର ଉପଦେଷ୍ଟା ଚିନ୍ତାମଣି ଜେନା, ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ ତପୋଧନ ସ୍ୱାଇଁ ଏବଂ ଭାରପ୍ରାପ୍ତ ସହ ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ପ୍ରମୁଖ ଯୋଗଦେଇ ଗୁରୁ ଶିଷ୍ୟର ପରମ୍ପରା ଉପରେ ଆଲୋକପାତ କରିଥିଲେ। ଜଣେ ଶିକ୍ଷକଙ୍କ ପାଇଁ ତାଙ୍କ ଅବସର ସମ୍ବର୍ଦ୍ଧନା ଶ୍ରେଷ୍ଠ ପୁରସ୍କାର ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ଓ ପୁରାତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ବିଦାୟୀ ପ୍ରଧାନ ଶିକ୍ଷକଙ୍କୁ ମାନପତ୍ର, ଉପଢୌକନ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ଲକ ଗ୍ରାଣ୍ଟ ଶିକ୍ଷକମାନଙ୍କୁ ଅବସର ସମୟରେ କୌଣସି ସରକାରୀ ସହାୟତା ମିଳୁନଥିବାରୁ ପୁରାତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା।
ବିଦ୍ୟାଳୟର ତ ପରମ୍ପରା ଅନୁସାରେ ନିଶ୍ଚିତ ଦିନେ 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 ବିଦାୟ ନେବାକୁ ପଡ଼ିଥାଏ। ଶିକ୍ଷକ ଜୀବନର ସାର୍ଥକତା ହିଁ ଏଇଠି ମିଳିଥାଏ। ତେଣୁ ମୁଁ ବହୁତ ଖୁସି ଅଛି। ଯଦିଓ ମାନେ ଗଭର୍ଣ୍ଣମେଣ୍ଟ ସରକାରଙ୍କ ତରଫରୁ ସେମିତି ନହେଲେ, ତଥାପି ସରକାରଙ୍କ ଠାରୁ ବି ଆହୁରି ଅଧିକ କିଛି ବିଦ୍ୟାଳୟ ମୋତେ ଦେଇଛି, ପରିଚୟ ମୁଁ ମଧ୍ୟ ପାଇଛି।
ମୁଁ ଖ୍ରୀଷ୍ଟାବ୍ଦ ଖାରବେଳ ସ୍ୱାଇଁ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଶାସନର ମୁଁ ପୁରାତନ ଛାତ୍ର। ଯେହେତୁ ସରକାରଙ୍କ ତରଫରୁ ସାର୍ ଆଜି ବିଦାୟ ନେଉଛନ୍ତି ଆମ ପାଖରୁ, ତ ଏହା ତ ନିଶ୍ଚୟ ଏକ ଦୁଃଖଦ ଖବର। ହେଲେ ସାର୍ ଆମ ପାଇଁ ଯେଉଁ ଯେତେ ତାଙ୍କର ପରିଶ୍ରମ ଆଉ ଯେତେ ସହଯୋଗ କରିଛନ୍ତି, ସେଥିପାଇଁ ଆମେ ତାଙ୍କ ପାଖରେ ଚିରକୃତଜ୍ଞ ହିଁ ରହିବୁ। ଆଉ ସାର୍ଙ୍କର ଆମ ବିଦ୍ୟାଳୟ ପ୍ରତି ଯେଉଁ ଅବଦାନ ସବୁ ରହିଛି, ତାହା ସବୁ ମହାନ। ତଥାପି ଶିକ୍ଷକଙ୍କୁ ଆମେ ବିଦାୟ ଦେଇ ଆମେ ଆମ ନିଜର କର୍ମକ୍ଷେତ୍ରରେ ଆଗେଇ ଚାଲିବା ଆଉ ବିଦ୍ୟାଳୟକୁ ଓ ଶିକ୍ଷକଙ୍କୁ ପ୍ରତିଦିନ ମନେ ରଖିବା।
ସ୍କୁଲ ଗୋଟେ ଅଭୂତପୂର୍ବ ସ୍କୁଲ ଜିଲ୍ଲାରେ, କାରଣ ଯେତେବେଳେ ଏ ସ୍କୁଲଟାକୁ ଆମେ ତିଆରି କରୁଥିଲୁ, ସେତେବେଳେ ଦେଖିଥିଲୁ, ଏଭଳି ଆମେ ଚିନ୍ତା କରିନଥିଲୁ ଏତେ ବଡ଼ ଅନୁଷ୍ଠାନ ଗୋଟେ ଏଠି ହେଇଯିବ। ଯାହା ହଉ, ଏଇ ସାର୍ମାନଙ୍କର, ନବାବୁ ହେଲା, ସମସ୍ତ ସାର୍ମାନଙ୍କର ଦାୟିତ୍ୱ ଏତେ ସେମାନେ ନେଇଛନ୍ତି ସ୍କୁଲ ପ୍ରତି, ମାନେ ତାକୁ ଏ ସମ୍ବର୍ଦ୍ଧନା ସଭା କ'ଣ ଆଉ କ'ଣ କ'ଣ ଦେଲେ ବି ଆମେ ସେ ହେଇପାରିବନି। ସବୁ ନିଜର ବୋଲି ଭାବିଛନ୍ତି, ସ୍କୁଲ ମୋର, ଏଇ ଚିନ୍ତାଧାରାରେ ସେମାନେ ଆଜି ମାନେ କାର୍ଯ୍ୟ କରିଛନ୍ତି, ଯାହାଫଳରେ କି ଏଇ ସ୍କୁଲ ଆଜି ଏଇ ସ୍ତରକୁ ଆସିଛି।
Bureau report, news 9 Odia.